ମଉଳି ଯାଉଛି ମଧ୍ୟବିତ୍ତଙ୍କ ସୁନା ସଉକ। ନିତି ବଢୁଛି ଦର, କିଣିବାକୁ ଲାଗୁଛି ଡର। ସୁନାକୁ ଛୁଇଁବାକୁ ଡର ଲାଗୁଛି। ଏବେ ମାର୍କେଟରେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଆଜ୍ଞା ହଁ, ବାହାଘର କଥା ଆସିଲେ ଲୋଡ଼ା ପଡ଼େ ସୁନା। ଆଉ ସେହି ସୁନା ଦର ଏବେ ବଜାରରେ ଆକାଶ ଛୁଆଁ, ଯାହା ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନା କମୁଛି ଦର, ନା ଆସୁଛି ସ୍ଥିତିରେ ସୁଧାର। ଉଭୟ ଦେଶ ତଥା ରାଜ୍ୟରେ ସୁନା ଦର ଏବେ ଆକାଶ ଛୁଆଁ ହୋଇଛି। ଏହି ଦରରେ କୌଣସି ପରିବର୍ତ୍ତନ ହେଉନାହିଁ। ଏବେ ଦର ଏତେ ମହଙ୍ଗା ହୋଇଛି ଯେ ସାଧାରଣ ମଧ୍ୟବିତ୍ତ ଲୋକଟିଏ ସୁନାଟିଏ କିଣିବା କଥା ଭାବିଲେ ମୁଣ୍ଡରେ ହାତ ଦେଉଛି। ନା କମୁଛି ବଜାରର ସ୍ଥିତି, ନା ଦରରେ ନିୟନ୍ତ୍ରିତ ହେଉଛି। ଏବେ ପୁଣି ବଜାରରେ ସୁନା ଦର ବଢ଼ିଛି। ଯଦି ଆମେ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନାର ଦର କଥା ଦେଖିବା, ତେବେ 10 ଗ୍ରାମ ପିଛା 270 ଟଙ୍କା ବଢ଼ି ସର୍ବକାଳୀନ ରେକର୍ଡ 95,670 ଟଙ୍କା ଛୁଇଁଛି। ସେହିଭଳି 22 କ୍ୟାରେଟ ସୁନାର ଦର ମଧ୍ୟ 10 ଗ୍ରାମ ପିଛା 250 ଟଙ୍କା ବୃଦ୍ଧି ପାଇ 87,700 ଟଙ୍କାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶୁଳ୍କ ଯୁଦ୍ଧ ସମେତ ଅନ୍ୟାନ୍ୟ ଭୂ ରାଜନୈତିକ କାରଣ ପାଇଁ ବଜାରରେ ସୁନା ମହଙ୍ଗା ହେବାରେ ଲାଗିଛି। ଏହି ଦରରେ ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ହୋଇନାହିଁ। ଯଦି ଆମେ ଏପ୍ରିଲ ମାସର ସୁନା ଦର ଉପରେ ନଜର ପକାଇବା, ତେବେ ଜଣାଯାଏ ଯେ ଗତ 12 ଦିନ ମଧ୍ୟରେ ଦର 3%ରୁ ଅଧିକ ଦର ବୃଦ୍ଧି ଘଟି ସାରିଲାଣି। ଏପ୍ରିଲ 1ରେ 24 କ୍ୟାରେଟ ସୁନାର ଦର 92,840 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 85,100 ଟଙ୍କାରେ ରହିଥିଲା। ଚଳିତ ସପ୍ତାହରେ ସୁନା ଦର ଲଗାତାର 4 ଦିନ ହେଲା ବଢ଼ିବାରେ ଲାଗିଛି। 24 କ୍ୟାରେଟ ସୁନାର ଦର ଗତ 4 ଦିନରେ 4122 ଟଙ୍କା ମହଙ୍ଗା ହୋଇଥିବା ବେଳେ 22 କ୍ୟାରେଟ ସୁନାର ଦର 5450 ଟଙ୍କାରେ ପହଞ୍ଚିଛି। ଗତ କିଛି ସପ୍ତାହ ଧରି ସୁନାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନାର ମୂଲ୍ୟ 5100 ଟଙ୍କା ବୃଦ୍ଧି ପାଇଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ଯଦି ଆମେ କଥା ହେବା, ତେବେ ଗୋଟିଏ ସପ୍ତାହ ମଧ୍ୟରେ 4600 ଟଙ୍କା ବୃଦ୍ଧି ପାଇଛି। ଦେଶରେ 10 ଗ୍ରାମ ସୁନାର ମୂଲ୍ୟ 95,000 ଟଙ୍କାରୁ ଅଧିକ ହୋଇଛି। ଏଥିସହ ଏହି ଦର ବଢ଼ିବା ନେଇ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି ଯେ ସୁନାର ମୂଲ୍ୟ ଆଗାମୀ 6ରୁ 10 ମାସ ପର୍ଯ୍ୟନ୍ତ 75,000 ଟଙ୍କାରେ ସ୍ଥିର ରହିପାରେ। କୁହାଯାଉଛି ଯେ ଆଗାମୀ ସମୟରେ ସୁନାର ଯୋଗାଣ ବୃଦ୍ଧି ପାଇବ ଏବଂ ଏହାର ଚାହିଦା ହ୍ରାସ ପାଇବ। ସୁନା ସହ ଆଜିକାଲି ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ ଏହାର ମୂଲ୍ୟ 6000 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ 1 କିଲୋଗ୍ରାମ ରୂପାର ମୂଲ୍ୟ 1 ଲକ୍ଷ ଟଙ୍କା। ତେବେ ସେ ଦର ବୃଦ୍ଧି ଯେତିକି ବଢ଼ୁଛି, ସେତିକି ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ୁଛି। Bureau report, Kanak news.